ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ବର୍ତ୍ତମାନ ଯେଉଁ ବିଧାନସଭା ଅଧିବେଶନ ଚାଲିଛି, ବିଧାନସଭା ଅଧିବେଶନରେ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ଯେଉଁ ପ୍ରଶ୍ନଗୁଡ଼ିକ ରହିଥିଲା, ସେ ପ୍ରଶ୍ନଗୁଡ଼ିକ ଅଲରେଡ଼ି ଆପଣ ଲାଷ୍ଟ ଭିଡ଼ିଓରେ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିଥିଲେ। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ଆପଣ ଲିଙ୍କ୍ ପାଇପାରିବେ। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖି ନିଅନ୍ତୁ। କିଛି ପ୍ରଶ୍ନ ଆପଣଙ୍କର ରହିଯାଇଥିଲା, ଆମେ ଦେଖିବା ସେଇ ପ୍ରଶ୍ନଗୁଡ଼ିକ। ତ ପ୍ରଶ୍ନଟି ରହିଛି ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତି। ଶ୍ରୀ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ। ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସିଟି ଓ ବିଏଡ଼୍ ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିବା କଥା ସରକାର ଜାଣନ୍ତି କି? ଉତ୍ତର ଥିଲା ସେ ସୁଦାମ ମାରାଣ୍ଡି, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟରେ ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟ ସ୍ତରରେ ହେଉଥିଲା ମଧ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହା ଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନେ ସେମାନଙ୍କର ପସନ୍ଦ ତଥା ମେଧା ଅନୁସାରେ ନିୟୋଜିତ ହୋଇଥାନ୍ତି। ବର୍ମା କମିଶନଙ୍କ ସୁପାରିଶ କ୍ରମେ ଏନ୍ସିଟିର ନିୟମାବଳୀ ନିର୍ଦ୍ଦେଶାବଳୀ ଆଧାରରେ ସିଟି ଓ ବିଏଡ଼୍ ଟ୍ରେନିଂ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରବେଶିକା ପରୀକ୍ଷା କରାଯାଇ ତା'ର ପସନ୍ଦ ମୁତାବକ ଜିଲ୍ଲାରେ ଥିବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ସୁଯୋଗ ଦିଆଯାଇଥାଏ। ଆଉ ଗୋଟିଏ ପ୍ରଶ୍ନ ଥିଲା, ଅନଏଡେଡ଼ ହାଇସ୍କୁଲକୁ ଜିଆଇଏ ପରିସର। ମୁକେଶ ମହାଲିଙ୍ଗ ଆପଣଙ୍କର ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ସଂଖ୍ୟକ ଅନଏଡେଡ଼ ଏଲିଜିବୁଲ୍ ହାଇସ୍କୁଲ ଜିଆଇଏ ପାଇଁ ଅପେକ୍ଷାରତ ଅଛନ୍ତି? ଜିଲ୍ଲାୱାରୀ ତାଲିକା ଦେବେ କି? ୱେଟିଂରେ ଥିବା ସମସ୍ତ ଅନଏଡେଡ଼ ଏଲିଜିବୁଲ୍ ହାଇସ୍କୁଲକୁ ସରକାର କେବେ ସୁଦ୍ଧା ଜିଆଇଏ ପରିସରଭୁକ୍ତ କରି ସ୍ପଷ୍ଟୀକରଣ ଦେବେ କି? ପତ୍ର ସଂଖ୍ୟା MLA 2023-24 ତା 29/8/2023 ଦିନ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ OSTAର ଯୁକ୍ତିଯୁକ୍ତ ଦାବିପତ୍ର ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସ୍ପଷ୍ଟୀକରଣ ଦେବେ କି? ଉତ୍ତର ଥିଲା, ଶିକ୍ଷାନୁଦାନ ଆଦେଶ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅନୁଦାନ ପାଇବା ପାଇଁ ସମସ୍ତ ଯୋଗ୍ୟତା ହାସଲ କରିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପରିସରଭୁକ୍ତ କରାଯାଇଛି। ମାନ୍ୟବର ବିଧାୟକ ପତ୍ର ସଂଖ୍ୟା MLA 2023-24 ତା 29/8/2023 ତାରିଖରେ ପ୍ରାପ୍ତ ପ୍ରସ୍ତାବ ଉପରେ ପ୍ରଚଳିତ ନିୟମ ଅନୁସାରେ ପରୀକ୍ଷା ନିରୀକ୍ଷା କରିବା ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅନୁରୋଧ କରାଯାଇଛି। ତ ଏଇ ଦୁଇଟି ପ୍ରଶ୍ନ ଆପଣଙ୍କର ରହିଯାଇଥିଲା, ଆପଣଙ୍କର ଯାହା ବି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ କରାଯାଇଥିଲା ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ନିଶ୍ଚିତ ରୂପେ ଦେଖିନେଇଥିବେ ଲାଷ୍ଟ ଭିଡ଼ିଓରେ। ଯଦି ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇବେ, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଦେଖିନିଅନ୍ତୁ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।